ପଛୁଆ କମିଶନ ପୁନର୍ଗଠନ କରିବା ପାଇଁ ଅନୁରୋଧ କରିଛନ୍ତି, କ'ଣ କହିବେ?
ନାଇଁ, ଏଇଟା ଗୋଟେ ଆବଶ୍ୟକୀୟ ପ୍ରକ୍ରିୟା। ଆକ୍ଚୁଆଲି ଆଗରୁ ଯେତେବେଳେ ବିଜେଡି ସରକାର ସମୟରେ ବି ଲମ୍ବା ସମୟ ଧରିକିରି କମିଶନ ନଥିଲା, କମିଶନ ଅଧ୍ୟକ୍ଷ କମିଟି ନଥିଲା। ତେଣୁ ସେତେବେଳେ ବି କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଥିଲେ, ବିଜେଡି ସରକାର ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟରେ କମିଶନଟା ଏଇଥିପାଇଁ ଦରକାର, କମିଶନ ରହିଲେ ଏ ଯୋଉ 54% ପଛୁଆ ବର୍ଗ ଅଛନ୍ତି ଏବଂ ଯେଉଁମାନେ ନୂଆକରି ସେଥିରେ ସାମିଲ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଏସ୍ଇବିସିରୁ ଓବିସି ହେବାକୁ ଚାହୁଁଛନ୍ତି, ଯେଉଁମାନେ ଏସ୍ଇବିସିରୁ ବଞ୍ଚିତ ହେଇକି ଅଛନ୍ତି, ଯେଉଁମାନଙ୍କର ସଂରକ୍ଷଣରେ କିଛି ଅସୁବିଧା ହେଉଛି, ଯଦି ସଂରକ୍ଷଣ ପାଇବାରେ ରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଏସବୁ କଥା ଦେଖିବା ପାଇଁ ରାଜ୍ୟରେ ଗୋଟେ କମିଶନ ଅଧ୍ୟକ୍ଷ ଏବଂ ଗୋଟେ କମିଟି ରହିବା ଦରକାର। ସେଟା ସେତେବେଳେ ଗଠନ ହେଇଥିଲା 20 ମସିହା ସମୟରେ ଏବଂ ଗତ 24 ଜାନୁଆରୀରୁ ସେଟା ସରିଯାଇଛି ତାଙ୍କର କାର୍ଯ୍ୟକାଳ। ଆଉ ନୂଆ ଜଣେ ଅଧ୍ୟକ୍ଷ ହେବା ଦରକାର, ନୂଆ କମିଟି ହେବା ଦରକାର। ହେଲେ ସୁବିଧା ହେବ ଏଇଆ ଯେ ଏଇ ଯୋଉ ପଛୁଆ ବର୍ଗର ଲୋକମାନେ ତାଙ୍କ ସମସ୍ୟା ସମ୍ପର୍କରେ ସେଇ ଜାଗାରେ କହିବେ। କାରଣ ରାଜ୍ୟରେ ଯୋଉ ବିଭାଗ ଅଛି, ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିବା ସାଧାରଣ ଲୋକଙ୍କ ପାଖରେ ସମ୍ଭବ ହୁଏ ନାହିଁ। ସେଇ କାରଣରୁ କମିଶନ ପାଖରେ ପହଞ୍ଚି ସେମାନେ ତାଙ୍କର ଅଭିଯୋଗ ରଖିଥାନ୍ତି ଏବଂ କମିଶନ ତାକୁ ବିଚାରକୁ ନେଇକି ରାଜ୍ୟ ସରକାରଙ୍କୁ ପଠାଇଥାଏ ଏବଂ ରାଜ୍ୟ ସରକାର ଯାହା ରେକମେଣ୍ଡ କରିବା କଥା କେନ୍ଦ୍ରକୁ କରିଥାନ୍ତି। ସେଇ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ହୁଏତ ଚିଠି ଲେଖିଥିବେ ଏବଂ ଆମର ତ କମିଶନ ବି ଗଠନ ହବ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ କମିଶନ ନିଶ୍ଚିତ ଗଠନ କରିବେ। ସେ ପ୍ରକ୍ରିୟା ବୋଧେ ଚାଲୁ ଅଛି, ଖୁବ୍ ଶୀଘ୍ର ହେଇଯାଇପାରେ। ରାଜ୍ୟ ସଂଗଠନ ତା ନିଷ୍ପତ୍ତି ନେବ, ମୁଖ୍ୟମନ୍ତ୍ରୀ ରାଜ୍ୟର ନିଷ୍ପତ୍ତି ନେବେ। ସେଇ ସମ୍ପର୍କରେ ଚିଠି ଲେଖିଛନ୍ତି ବୋଧେ।